ହ୍ୟାଲୋ, ହାଏ, ନମସ୍ତେ। ଆସନ୍ତୁ ଆଜି ଦେଖିବା ଚାରି ପ୍ରକାର ପରଟା। ସେଥିପାଇଁ ଅଟା ନେଉଛି ମୁଁ 3 କପ୍। ଆବଶ୍ୟକ ଅନୁସାରେ ଲୁଣ ଦେବା। ତେଲ 2 ଚାମଚ ମୁଁ ଦେଇଛି। ଏହାକୁ ଅଟା ଲୁଣ ସହିତ ଭଲ ଭାବେ ମିଶାଇ ତାପରେ ଅଳ୍ପ ଅଳ୍ପ ପାଣି ଏଥିରେ ପକାଇବା। ବେଶୀ ପାଣି ବା ମୋଟା କରିବାନି ଅଟା ଦଳାଟି। ଏଥିରେ ତେଲ ଲଗାଇ ରେଷ୍ଟ ପାଇଁ ଛାଡ଼ିଦେବା। ପୁର ପ୍ରସ୍ତୁତ କରିବା। ସିଝା ଆଳୁ ମୁଁ ନେଇଛି। ଏଥିରେ ଅଳ୍ପ ଲୁଣ, କଟା ହୋଇଥିବା ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମ୍ୟାଗି ମସଲା ଗୁଣ୍ଡ, କସ୍ତୁରୀ ମେଥିକୁ ମୁଁ ଏଥିରେ ଗୁଣ୍ଡ କରିଦେଉଛି। ଭୃସଙ୍ଗ ପତ୍ର, ଆପଣ ଚାହିଁଲେ ଧନିଆ ପତ୍ର ଏଥିରେ ଦେଇପାରିବେ ଛୋଟ ଛୋଟ କାଟିକିରି। ଏହାକୁ ଭଲ ଭାବେ ଚକୁଟି ଦେବା। ଗୋଟା ଥିଲେ ପୁର ଦେଇକିରି ବେଲିଲା ବେଳେ ଫାଟିଯିବ। ସିଝା ଆଳୁକୁ ଗ୍ରେଟେଡ଼ କରିପାରିବେ। ଏବେ ଅଟା ଦଳରୁ ଛୋଟ ଛୋଟ ଗୁଳା କରି ଆମେ ପୁର ପ୍ରସ୍ତୁତ କରିବା। ଅଟାର ମଝିରେ ମଣ୍ଡା ପୁର ଦେଲା ପରିଆ ଆଳୁକୁ ପୁର ଦେଇ ଆମେ ଆଳୁ ପରଟା ପ୍ରସ୍ତୁତ କରିପାରିବା। ଏମିତି କଲେ ଅଧିକ ଫାଟିବାର ସମ୍ଭାବନା ଥାଏ। ସେଥିପାଇଁ ମଧ୍ୟ ଆମେ ଦୁଇଟି ରୁଟିକୁ ବେଲି ମଧ୍ୟ ଆମେ ପରଟା ପ୍ରସ୍ତୁତ କରିପାରିବା। ଗୋଟିଏ ଅଟା ଗୁଳାକୁ ବେଲି ସେଥିରେ ଆମେ ଆଳୁକୁ ପୁର ଦେବା। ଆଉ ଗୋଟେ ଅଟା ଗୁଳାକୁ ବେଲି ଏହା ଉପରେ ରଖିବା। ଏବେ ଆଳୁ ପରଟା, ନଡ଼ିଆ ପରଟା, ଛେନା ପରଟା। ଅଳେଇଚ, ଗୋଲମରିଚ ଚିନି ସହିତ ମୁଁ ଗୁଣ୍ଡ କରି ନେଇଛି, ଏଥିରୁ ଟିକେ ଟିକେ ପକାଇ ଦେଉଛି। ଚିନି, ଛେନା ଚିନି ପରଟା, ନଡ଼ିଆ ଚିନି ପରଟା। ଛେନାରୁ ପାଣି ଭଲ ଭାବେ ବାହାର କରି ଦେଇଛି। ଏଥିରେ ମୁଁ ଚିନିକୁ ଭଲ ଭାବେ ଚକୁଡ଼ି ଦେଉଛି, ବେଲିଲା ବେଳେ ଯେମିତି ପରଟାଟି ଫାଟିବନି। ଏହିପରି ପରଟା କରି ଆମ ବୋଉ ଆମକୁ ଖାଇବାକୁ ଦେବାର। ଆଜି ଏହି ପରଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସମସ୍ତ ସହିତ ସେୟାର କରିବେ। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ଟିକୁ ଦବାଇବେ, ଅଲ୍ ଅପସନ୍ରୁ କ୍ଲିକ୍ କରିବେ। ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ଆଣିଲେ ଆପଣମାନଙ୍କ ଆଗେ ଦେଖିପାରିବେ। ଏବେ ଆମର ପ୍ରଥମ ପରଟା ଆଳୁ ପରଟା ଏବେ ରେଡ଼ି। ନଡ଼ିଆ ଚିନି ପୁର ଦିଆ ପରଟା। ପିଲାମାନଙ୍କର ପାଟିର ଟେଷ୍ଟ ବଦଳାଇବା ପାଇଁ କେଉଁଦିନ କେଉଁ ପରଟା କରିଦିଅନ୍ତୁ, ପିଲାମାନେ ନିଶ୍ଚୟ ଖାଇବେ ଆଉ ସ୍କୁଲରେ ଟିଫିନ୍ ମଧ୍ୟ ଖାଲି କରି ଆସିବେ। ଛେନା ପୁର ଦିଆ ପରଟା। ଏହିପରି ଛେନାଟାକୁ ଭଲ ଭାବେ ଦବେଇ ପୁରଟାକୁ ପ୍ରସ୍ତୁତ କରିବେ। ଏବେ ତିନି ପ୍ରକାରର ପୁରଦିଆ ପରଟା ସରିଲା। ଏବେ ଆସୁ ଦେଖିବା ମସଲା ପରଟା। ସେଥିପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମ୍ୟାଗି ମସଲା ଗୁଣ୍ଡ, କଳା ଜିରା, କସ୍ତୁରୀ ମେଥି, ପୁରଦିଆ ପ୍ରସ୍ତୁତ ପାଇଁ ଅଳ୍ପ ଲୁଣ ଦିଆହେଇଥିଲା। ଏବେ ମସଲା ପରଟା ପାଇଁ ଆଉ ଟିକେ ଲୁଣ ମୁଁ ଦେଉଛି।
ଏହାକୁ ଭଲ ଭାବେ ଚକଟି ପରଟା ପ୍ରସ୍ତୁତ କରିବା। ଏବେ ଆମର 4 ପ୍ରକାର ପରଟା ବେଲା ସରିଗଲା। ଏଥର ଆମେ ତାୱାରେ ବସେଇ ଗ୍ୟାସରେ ତାୱାକୁ ଗରମ କରି ପରଟା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମର ତାୱା ଗରମ ହୋଇଯାଇଛି। ଦୁଇଟା ତାୱା ମୁଁ ବସେଇଛି, ଯେହେତୁ ଖରା ଦିନ ଅଧିକ ଗରମ ହେଉଛି। ଦୁଇଟା ତାୱା ବସେଇଲେ ଶୀଘ୍ର ଶୀଘ୍ର ପରଟା ପ୍ରସ୍ତୁତ ହୋଇଯିବ। ଆପଣ ଚାହିଁଲେ ଏଥିରେ ତେଲ, ଘିଅ, ବଟର ଆପଣ ଇଚ୍ଛା ଅନୁସାରେ ଏହାକୁ ଆଡ଼୍ କରିପାରିବେ। ମୁଁ ଏହି ପରଟାରେ ତେଲ ଦେଇ ପରଟା ବନାଉଛି। ବହୁମୂଲ୍ୟ ସମୟ ଦେଇ ଆପଣ ଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ପରଟା ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖୁଆନ୍ତୁ। ନିଜ ଚଏସ୍ ଅନୁସାରେ ସଜେଇ ଖାଇବାକୁ ଦିଅନ୍ତୁ। ରହିଲି, ଧନ୍ୟବାଦ।